କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ଯାହା ଜଣାପଡୁଛି ଯେ ଓଡ଼ିଶାରେ ଲୋକସଭା ତାଲିକା ପ୍ରଥମେ ପ୍ରକାଶ ପାଇଛି ଏବଂ କଂଗ୍ରେସର ଯାହା ଜେନେରାଲ ସେକ୍ରେଟାରୀ AICC Venugopal ଜାରି କରିଛନ୍ତି। ବରଗଡ଼ରୁ ଲଢ଼ିବେ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଲଢ଼ିବେ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ଲଢ଼ିବେ ମନୋଜ ମିଶ୍ର। ଏ କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହେଲା ବର୍ତ୍ତମାନ। କଳାହାଣ୍ଡିରୁ ଲଢ଼ିବେ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଲଢ଼ିବେ ଭୁଜବଳ ମାଝୀ, କନ୍ଧମାଳରୁ ଲଢ଼ିବେ ଅମର ଚାନ୍ଦ ନାୟକ, ବ୍ରହ୍ମପୁରରୁ ଲଢ଼ିବେ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟରୁ ଲଢ଼ିବେ ସପ୍ତଗିରି ଉଲାକା। ତ ଲୋକସଭା ତାଲିକା ପ୍ରଥମେ ସାମ୍ନାକୁ ଆସିଛି। ଏକଥା କୁହାଯାଉଛି ଯେ ଓଡ଼ିଶା ସହିତ ଆନ୍ଧ୍ର, ବିହାର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଗୋଟିଏ ଏମିତି ଭାବରେ ଆଜି ତାଲିକା ସାମ୍ନାକୁ ଆସୁଛି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମୁଁ ଆଉଥରେ କହି ରଖୁଛି, ବରଗଡ଼ ସଂରକ୍ଷିତ ଆସନରୁ ଲଢ଼ିବେ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଲଢ଼ିବେ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ଲଢ଼ିବେ ମନୋଜ ମିଶ୍ର, ଯିଏକି ନୂଆ କରି ଆସି ମିଶିଥିଲେ ଅଭିନେତା ମନୋଜ ମିଶ୍ର, କଳାହାଣ୍ଡିରୁ ଲଢ଼ିବେ ଦ୍ରୌପଦୀ ମାଝୀ, ନବରଙ୍ଗପୁର ଲଢ଼ିବେ ଭୁଜବଳ ମାଝୀ, କନ୍ଧମାଳରୁ ଅମରଚାନ୍ଦ ନାୟକ, ବ୍ରହ୍ମପୁର ରଶ୍ମିରଞ୍ଜନ ନାୟକ, କୋରାପୁଟ ରିପିଟ୍ ହେଲା ସପ୍ତଗିରି ଉଲାକା।
କେତୋଟି ଲୋକସଭା ପାଇଁ ଲୋକସଭା ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି ଯଦି ରାଧାମାଧବ ଦେଖିବା, ତେବେ ପାଖାପାଖି ଛଅଟି ଲୋକସଭା ଆସନରେ ବୋଧହୁଏ କଂଗ୍ରେସ ପ୍ରାର୍ଥୀ ଦେଲା ରାଧାମାଧବ, ଏବଂ ତା ଭିତରେ ସପ୍ତଗିରି ଉଲାକାଙ୍କୁ ହିଁ ରିପିଟ୍ କରାଯାଇଛି, ଯେହେତୁ ସେ ଏକମାତ୍ର ସାଂସଦ ଭାବେ କଂଗ୍ରେସରୁ ଜିତିଥିଲେ 2019ରେ।
ଆଠଟି ରାଜଶ୍ରୀ, ଛଅ ନୁହେଁ, ଆଠଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ଇଏ ପ୍ରଥମ ତାଲିକା ସାମ୍ନାକୁ ଆସିଲା, ତା ସହିତ ବିଧାନସଭା ତାଲିକା ମଧ୍ୟ ଆସୁଛି ରାଜଶ୍ରୀ। ବିଧାନସଭା କୁହାଯାଉଛି ଯେ 49 ଲିଷ୍ଟ, 49ଟି ବିଧାନସଭା ପାଇଁକି ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବେଶ ଦେଖିବା ତାହେଲେ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖିବା ତାହେଲେ ଏଥିରେ କଂଗ୍ରେସ ନିଶ୍ଚିତ ଭାବରେ ଯେଉଁ ଲିଷ୍ଟ ଘୋଷଣା କରିଛି, ତା ଦେହରେ ଜେଏମ୍ଏମ୍କୁ ମଧ୍ୟ ଆସନ ଗୋଟେ ଛଡ଼ାଯାଇଛି, ସିପିଆଇଏମ୍କୁ ମଧ୍ୟ ଗୋଟେ ଆସନ ଛଡ଼ାଯାଇଛି। ଶରତ ପଟ୍ଟନାୟକ ପିସି ସଭାପତି ନୂଆପଡ଼ାରୁ ଲଢୁଛନ୍ତି। ବସନ୍ତ ପଣ୍ଡାଙ୍କ ପୁଅ ଯୋଉଠି ପ୍ରାର୍ଥୀ ହେଲେ ଆଜି ଅଭିନନ୍ଦନ ପଣ୍ଡା, ସେଇ ଜାଗାରୁ ଶରତ ପଟ୍ଟନାୟକ ମଧ୍ୟ କଂଗ୍ରେସର ପିସି ସଭାପତି ନୂଆପଡ଼ାରୁ ପ୍ରାର୍ଥୀ ହେଇଛନ୍ତି। ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହେଇଛନ୍ତି। ସମରେନ୍ଦ୍ର ମିଶ୍ର, ସମରେନ୍ଦ୍ର ମିଶ୍ର ହେଉଛନ୍ତି ନରସିଂହ ମିଶ୍ରଙ୍କ ପୁଅ, ଲୋକସଭା ଲଢ଼ିଥିଲେ, ତାଙ୍କୁ ଏଥରକ ବିଧାନସଭା ପାଇଁ ଟିକେଟ ଦେଇଛି ଦଳ। ପଦ୍ମପୁରରୁ ଟଙ୍କଧର ସାହୁ, ବିଜେପୁର କିଶୋର ଦଫାଦାର, ବରଗଡ଼ ନିପନ କୁମାର ଦାସ, ଭଟଲି ବ୍ରହ୍ମା ମହାକୁଡ଼, ବ୍ରଜରାଜନଗର କିଶୋରଚନ୍ଦ୍ର ପଟେଲ, ତଲସରା ସଂରକ୍ଷିତ ଆସନ, ସେଠୁ ବିଧାନସଭା ଟିକେଟ ପାଇଲେ ପ୍ରବୋଧ ତିର୍କୀ। ତ ପ୍ରବୋଧ ତିର୍କୀ ହକି ଖେଳାଳିଙ୍କୁ ତାଙ୍କୁ ସୁଯୋଗ ମିଳିଛି। ସୁନ୍ଦରଗଡ଼ ସଂରକ୍ଷିତ ଆସନ ସୁଧାରାଣୀ ରାଉଡିଆ, ବୀରମିତ୍ରପୁର ଯେମିତି ମୁଁ ଆପଣଙ୍କୁ କହିଲି ଜେଏମ୍ଏମ୍କୁ ଆସନ ଛାଡ଼ିଛି। ରଘୁନାଥପାଲି ସଂରକ୍ଷିତ ଆସନ ଗୋପାଳ ଦାସ, ରାଉରକେଲାରୁ ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜଗାଙ୍ଗପୁର ଡକ୍ଟର CS Rajan Ekka, Bonai CPIM କୁ ଦଳ ଆସନଟି ଛାଡ଼ିଛି। ଲୋଇସିଂହା ଓମ୍ ପ୍ରକାଶ କୁମ୍ଭର, ପାଟନାଗଡ଼ ଅନିଲ ମେହେର, ବଲାଙ୍ଗୀର ତ ମୁଁ ଆପଣଙ୍କୁ କହିଲି ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା, ନୂଆପଡ଼ା ଶରତ ପଟ୍ଟନାୟକ, ଉମରକୋଟ ସନରାଜ ଗଣ୍ଡ, ଝରିଗାଁ ହରାବତୀ ଗଣ୍ଡ, ନବରଙ୍ଗପୁର ସଂରକ୍ଷିତ ଆସନ ଦିଲ୍ଲୀପ ପ୍ରଧାନୀ, ଡାବୁଗାଁ ସଂରକ୍ଷିତ ଆସନ ଡକ୍ଟର ଲିପିକା ମାଝୀ, ଲାଞ୍ଜିଗଡ଼ ସଂରକ୍ଷିତ ଆସନ ବଳଭଦ୍ର ମାଝୀ, ଜୁନାଗଡ଼ ତୁଲେଶ୍ୱର ନାୟକ, ଧର୍ମଗଡ଼ ରଶ୍ମିରେଖା ରାଉତ, ଭବାନୀପାଟଣା ସଂରକ୍ଷିତ ଆସନ ସାଗର ଚରଣ ଦାସ, ନର୍ଲା ଭକ୍ତଚରଣ ଦାସ। ଭକ୍ତ ଦାସ କହିଥିଲେ ମୁଁ ଏଥରକ ବିଧାନସଭା ଲଢ଼ିବି ନର୍ଲାରୁ, ତ ତାଙ୍କର ନିଶ୍ଚିତ ଭାବରେ ନର୍ଲା ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ସୃଷ୍ଟି କରିବ, ସେ ଚ୍ୟାଲେଞ୍ଜ ବି ଦେଇଥିଲେ। ତ ନର୍ଲା ଭକ୍ତଚରଣ ଦାସ, ବାଲିଗୁଡ଼ା ସଂରକ୍ଷିତ ଆସନ ସୁରାଳ ପ୍ରଧାନ, ଜି ଉଦୟଗିରି ସଂରକ୍ଷିତ ଆସନ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଫୁଲବାଣୀ ପ୍ରତିଭା କହଁର, କଣ୍ଟାମାଳ ମନୋଜ କୁମାର ଆଚାର୍ଯ୍ୟ, ବୌଦ୍ଧ ନବକୁମାର ମିଶ୍ର, ଭଞ୍ଜନଗର ପ୍ରଶାନ୍ତ କୁମାର ବିଷୋୟୀ, ପୋଲସରା ଅଗସ୍ତି ବରଡ଼ା, କବିସୂର୍ଯ୍ୟନଗର ଚିରଞ୍ଜୀବ ବିଷୋୟୀ, ସୋରଡ଼ା ହରିକୃଷ୍ଣ ରଥ, ସାନଖେମୁଣ୍ଡି ରମେଶ ଚନ୍ଦ୍ର ଜେନା। ଆପଣ ମନେ ଥିବ ସାନଖେମୁଣ୍ଡି ଲିଷ୍ଟ ନା ତ ବିଜେପି ଲିଷ୍ଟରେ ଥିଲା ନା ବିଜେଡି ଲିଷ୍ଟରେ ଥିଲା। ରମେଶ ଜେନାଙ୍କୁ ଆଖି କରି ରଖିଥିଲା ବୋଲି କୁହାଯାଉଛି ବିଜେଡି, କିନ୍ତୁ ଏଠି ତାଙ୍କୁ କଂଗ୍ରେସ ଟିକେଟ ଦେଲା। ରମେଶ ଚନ୍ଦ୍ର ଜେନା ରିପିଟ୍ ହେଇଛନ୍ତି। ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ରମେଶ ଜେନାଙ୍କ ଦବଦବା ସଂଗଠନ ରହିଛି, ଦଳ ତାକୁ ଅନୁଭବ କରିଛି। ଏଣ୍ଟାୟାର ଗଞ୍ଜାମରେ ଜଣେ ସେ କେବଳ କଂଗ୍ରେସ ଟିକେଟ ଜିତିଥିଲେ। 12 ଗୋଟେ ପଟେ ଗୋଟିଏ ଆସନ ସେ ଗୋଟିଏ କଂଗ୍ରେସ ଦାବିଦାର ରହିଥିଲେ, ତାଙ୍କୁ ଦଳ ତାଙ୍କୁ ପୁଣି ଥରେ ଭରସା କରିଛି। ଚିକିଟି ରବୀନ୍ଦ୍ରନାଥ ଧ୍ୟାନ ସାମନ୍ତରାୟ, ମୋହନା ସଂରକ୍ଷିତ ଆସନ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ପୂର୍ବତନ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲମ୍ବା ସମୟ କାମ କରିଛନ୍ତି। ବିଜୟ ପଟ୍ଟନାୟକ ଆଗ୍ରହୀ ମଧ୍ୟ ଥିଲେ ପାରଳାଖେମୁଣ୍ଡି ପାଇଁ, ତାଙ୍କ ଜନ୍ମସ୍ଥାନ, ନିଜ ଜାଗା ତାଙ୍କର ସେ। ତ ବିଜୟ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଗତ ଥିଲେ ପ୍ରଶାସନିକ କ୍ଷେତ୍ରରେ। ବିଜୟ ପଟ୍ଟନାୟକଙ୍କୁ ପାରଳାଖେମୁଣ୍ଡି ଟିକେଟ ଦିଆଯାଇଛି। ଗୁଣପୁର ସଂରକ୍ଷିତ ଆସନ ସତ୍ୟଜିତ ଗମାଙ୍ଗ, ବିଷମ କଟକ ନୀଳମାଧବ ହିକକା, ରାୟଗଡ଼ା ସଂରକ୍ଷିତ ଆସନ କଡ୍ରକା ଅଲ୍ପାସ୍ୱାମୀ, ଲକ୍ଷ୍ମୀପୁର ସଂରକ୍ଷିତ ଆସନ ପବିତ୍ର ସାଉନ୍ତା, କୋଟପାଡ଼ ସଂରକ୍ଷିତ ଆସନ ଅନାମ ଦିଆଁ, ଜୟପୁର ତାରାପ୍ରସାଦ ବାହିନୀପତିଙ୍କୁ ଦଳ ପୁଣି ରିପିଟ୍ କରିଛି, କାରଣ ଜୟପୁରରେ ତାରାଙ୍କର ବିକଳ୍ପ ନାହିଁ। ତମାମ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ କଂଗ୍ରେସକୁ ଜିତେଇ ଆସୁଛନ୍ତି। ସଂଗଠନ ଦବଦବା ଗ୍ରାସରୁଟ ରହିଛି ତାରାଙ୍କର ଏବଂ ତାରା ଚ୍ୟାଲେଞ୍ଜ କରି ସେଠି ଜିତୁଛନ୍ତି। ତାରାଙ୍କୁ ପୁଣି ରିପିଟ୍ କରାଯାଇଛି। ଦେଖନ୍ତୁ, ତାରା, ରମେଶ ଜେନା ଏମାନଙ୍କୁ ଦଳ ସୁଯୋଗ ପୁଣି ଥରେ ଦଉଛି, କାରଣ ସେମାନେ ଜିତେଇକି ଦଳକୁ ଆଣୁଛନ୍ତି। କୋରାପୁଟ ସଂରକ୍ଷିତ ଆସନ କୃଷ୍ଣଚନ୍ଦ୍ର କୁଲଦୀପ, ପଟାଙ୍ଗୀ ରାମଚନ୍ଦ୍ର କଡାମ, ମାଲକାନଗିରି ମାଲା ମାଝୀ, ମାଲା ମାଢି, ଚିତ୍ରକୋଣ୍ଡା ମଙ୍ଗୁ ଖିଲା। ତ 49ଟି ଲିଷ୍ଟ ଆସିଛି ଏଆଇସିସିର ପ୍ରେସ୍ ରିଲିଜରେ, ଅର୍ଥାତ୍ ସେପଟେ ଲୋକସଭା 8, ମୁଁ ଆପଣଙ୍କୁ କହିଲି 8 ଲୋକସଭା, 49 ବିଧାନସଭା। ଏ ପ୍ରକାର ଲିଷ୍ଟ କଂଗ୍ରେସ ଜାରି କରିଦେଇଛି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଦିନରେ ଚିତ୍ର କେତେ ସ୍ପଷ୍ଟ ହେବାରେ ଲାଗିଛି। 112 ତାଲିକା ବିଜେପି ଆଣିଲା, 49 ବିଧାନସଭା, 8 ଲୋକସଭା ତାଲିକା କଂଗ୍ରେସକୁ ଆଣିଲା। ଆମେ କଥା।
ଯେଭଳି ଭାବେ।